ବେକାରୀ, ଏହି ତିନୋଟି ଶବ୍ଦ ସମଗ୍ର ଭାରତ ପାଇଁ ଏବେ ବିରାଟ ସମସ୍ୟା ଭାବେ ଉଭା ହୋଇଛି। ଆମ ଦେଶ ପାଇଁ ଏବେ ଚିନ୍ତାର କାରଣ ସାଜିଛି ବେକାରୀ ଶବ୍ଦ। ବିଗତ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷର ବେକାରୀ ହାର ବୃଦ୍ଧି ପାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଭାରତରେ ମୋଟ ଜନସଂଖ୍ୟା ତୁଳନାରେ ବେକାରୀ ହାର 8.1% ଥିବାବେଳେ ସହରାଞ୍ଚଳରେ ଏହାର ହାର ରହିଛି 9.5% ଆଉ ଗ୍ରାମାଞ୍ଚଳରେ ଏହାର ହାର ରହିଛି 7.5%। ଅର୍ଥାତ୍ ସହରାଞ୍ଚଳରେ ବେକାରୀ ସମସ୍ୟା ଏବେ ଅଧିକ ଥିବା ଏହି ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ିଛି। ଗତବର୍ଷ ଅର୍ଥାତ୍ ସେପ୍ଟେମ୍ବର 2021ରେ ଭାରତରେ ମୋଟ ଜନସଂଖ୍ୟାର 6.86% ବେକାର ଥିବାବେଳେ ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ଏହା ବୃଦ୍ଧି ପାଇ 8.28 ପ୍ରତିଶତରେ ପହଞ୍ଚିଛି। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ରିପୋର୍ଟ ଅନୁଯାୟୀ ଗତ ବର୍ଷ ସେପ୍ଟେମ୍ବରରେ ଦେଶରେ ମୋଟ ଜନସଂଖ୍ୟାର 6.86% ବେକାରୀ ଥିବାବେଳେ ଗ୍ରାମାଞ୍ଚଳରେ ଏହାର ହାର ଥିଲା 6.04% ଆଉ ସହରାଞ୍ଚଳରେ ଏହାର ହାର ଥିଲା 8.64%। ସେହି ବର୍ଷ ଅକ୍ଟୋବରରେ ଏହାର ମୋଟ ହାର 7.74% ଥିବାବେଳେ ଗ୍ରାମାଞ୍ଚଳରେ 7.91% ଓ ସହରାଞ୍ଚଳରେ ଏହାର ହାର ଥିଲା 7.37%। ନଭେମ୍ବରରେ ଅବଶ୍ୟ ବେକାରୀ ହାର ଦେଶରେ ସାମାନ୍ୟ କମିଥିବା ରିପୋର୍ଟରୁ ଜଣାପଡ଼ିଛି। ଏହି ମାସରେ ମୋଟ ବେକାରୀ ସଂଖ୍ୟା 6.97% ଥିବାବେଳେ ଗ୍ରାମାଞ୍ଚଳରେ 6.41% ଓ ସହରାଞ୍ଚଳରେ 8.20% ଥିଲା। ସେହିପରି ଡିସେମ୍ବରରେ ଏହା ପୂର୍ବ ମାସ ତୁଳନାରେ ବୃଦ୍ଧି ପାଇ ମୋଟ ଜନସଂଖ୍ୟାର 7.91% ଥିବାବେଳେ ଗ୍ରାମାଞ୍ଚଳରେ 7.28% ଓ ସହରାଞ୍ଚଳରେ ଥିଲା 9.30%। ଆଉ ଜାନୁଆରୀ 2022ରେ ଦେଶରେ ବେକାରୀ ହାର 6.56% ଥିବାବେଳେ ଗ୍ରାମାଞ୍ଚଳରେ 5.83% ଓ ସହରାଞ୍ଚଳରେ 8.14% ଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ପରମାସ ଅର୍ଥାତ୍ ଫେବୃଆରୀ 2022ରେ ମୋଟ ବେକାରୀ ହାର 8.11% ଥିବାବେଳେ ଗ୍ରାମାଞ୍ଚଳରେ 8.37% ଆଉ ସହରାଞ୍ଚଳରେ 7.57%। ମାର୍ଚ୍ଚରେ ବେକାରୀ ହାର ପୂର୍ବ ମାସ ତୁଳନାରେ ସାମାନ୍ୟ କମି 7.57% ରହିଥିବା ରିପୋର୍ଟରେ ଉଲ୍ଲେଖ ଥିବାବେଳେ ଗ୍ରାମାଞ୍ଚଳରେ ଏହାର ହାର 7.24% ଆଉ ସହରାଞ୍ଚଳରେ ଏହା ବୃଦ୍ଧି ପାଇ 8.28% ଥିଲା। ସେହିପରି ଏପ୍ରିଲରେ ଦେଶରେ ମୋଟ ବେକାରୀ ହାର 7.83% ଥିବାବେଳେ ଗ୍ରାମାଞ୍ଚଳରେ 7.18% ଓ ସହରାଞ୍ଚଳରେ ଏହାର ହାର ଥିଲା 9.22%। ମେ ମାସ ବେଳକୁ ଦେଶରେ ମୋଟ ଜନସଂଖ୍ୟା ତୁଳନାରେ ବେକାରୀ ହାର 7.14% ଥିବାବେଳେ ଗ୍ରାମାଞ୍ଚଳରେ 6.63% ଓ ସହରାଞ୍ଚଳରେ ବେକାରୀଙ୍କ ହାର ଥିଲା 8.24%। ଆଉ ଜୁନ୍ 2022ରେ ମୋଟ ବେକାରୀ ହାର 7.83% ଥିବାବେଳେ ଗ୍ରାମାଞ୍ଚଳରେ 8.07% ଥିବାବେଳେ ସହରାଞ୍ଚଳରେ ବେକାରୀ ହାର ଥିଲା 7.32%। ଜୁଲାଇରେ ମୋଟ ବେକାରୀ ହାର 6.80% ଥିବାବେଳେ ଗ୍ରାମାଞ୍ଚଳରେ ଏହାର ହାର 6.14% ଓ ସହରାଞ୍ଚଳରେ ବେକାରୀ ସଂଖ୍ୟା 8.21 ପ୍ରତିଶତରେ ପହଞ୍ଚିଥିଲା। ଆଉ ଅଗଷ୍ଟ 2022 ବେଳକୁ ଦେଶରେ ମୋଟ ସଂଖ୍ୟା ତୁଳନାରେ ବେକାରୀ ହାର ସବୁ ରେକର୍ଡ ଭାଙ୍ଗି 8.28 ପ୍ରତିଶତରେ ପହଞ୍ଚିଥିବା ବେଳେ ଗ୍ରାମାଞ୍ଚଳରେ ଏହାର ହାର 7.68% ଓ ସହରାଞ୍ଚଳରେ ଏହାର ହାର ଥିଲା 9.57%। ଏବେ ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରେ ବେକାରୀ ହାର କେତେ ରହିଛି। କେବଳ ଅଗଷ୍ଟ 2022ର ରିପୋର୍ଟ ଉପରେ ନଜର ପକାଇଲେ ଦେଶର ବିଭିନ୍ନ ରାଜ୍ୟରେ ବେକାରୀଙ୍କ ସଂଖ୍ୟା ଦେଖିଲେ ଜଣାଯାଏ, ଛତିଶଗଡ଼ରେ ଏହାର ହାର 0.4% ସହ ଦେଶରେ ସବୁଠାରୁ କମ୍ ଥିବାବେଳେ ହରିୟାଣାରେ ଏହାର ହାର ସର୍ବାଧିକ ରହିଛି। ଅର୍ଥାତ୍ ଏଠାରେ ମୋଟ ଜନସଂଖ୍ୟା ତୁଳନାରେ ଏହାର ହାର ରହିଛି ଶତକଡ଼ା 37.3%। ସେହିପରି ଆନ୍ଧ୍ରପ୍ରଦେଶରେ 6.0%, ବିହାରରେ 12.8%, ଛତିଶଗଡ଼ରେ 0.4%, ଦିଲ୍ଲୀରେ 8.2% ଏବଂ ଗୋଆରେ ରହିଛି 13.7%। ସେହିପରି ଗୁଜୁରାଟରେ ବେକାରୀ ହାର 2.6% ଥିବାବେଳେ ହରିୟାଣାରେ 37.3%, ହିମାଚଳ ପ୍ରଦେଶରେ 7.3, ଜମ୍ମୁ କାଶ୍ମୀରରେ 32.8, ଝାଡ଼ଖଣ୍ଡରେ 17.3, କର୍ଣ୍ଣାଟକରେ 3.5, କେରଳରେ 6.1 ଆଉ ମଧ୍ୟପ୍ରଦେଶରେ ମୋଟ ବେକାରୀ ହାର ରହିଛି ଶତକଡ଼ା 2.6%।
ମହାରାଷ୍ଟ୍ରରେ ବେକାରୀଙ୍କ ସଂଖ୍ୟା 2.2% ଥିବାବେଳେ ମେଘାଳୟରେ 2.0, ଓଡ଼ିଶାରେ 2.6, ପୁଡୁଚେରୀରେ 5.2, ପଞ୍ଜାବରେ 7.4, ରାଜସ୍ଥାନରେ 31.4 ଓ ତାମିଲନାଡୁରେ ବେକାରୀ ହାର ଶତକଡ଼ା 7.2% ରହିଛି। ଏହାଛଡ଼ା ତେଲେଙ୍ଗାନାରେ ବେକାରୀଙ୍କ ସଂଖ୍ୟା 6.9% ଥିବାବେଳେ ତ୍ରିପୁରାରେ 16.3 ଓ ଉତ୍ତରପ୍ରଦେଶରେ 3.9% ଏବଂ ପଶ୍ଚିମବଙ୍ଗରେ ବେକାରୀଙ୍କ ହାର ରହିଛି ଶତକଡ଼ା 7.4। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଯଦି ଦେଶରେ ବେକାରୀ ହାର ଏଭଳି ବର୍ଷକୁ ବର୍ଷ ବଢ଼ି ଚାଲେ, ତେବେ ଆଗାମୀ ଦିନରେ ଭାରତର ଅର୍ଥନୀତିରେ ସୁଧାର ଆସିବା ବଦଳରେ ଏହା ଦିନକୁ ଦିନ ଯେ ରସାତଳକୁ ଯିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ରିପୋର୍ଟକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏହିଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।